ଝାରସୁଗୁଡ଼ା ଜିଲ୍ଲା କୋଲାବିରା ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ପକ୍ଷରୁ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଓ ଶ୍ରୀ ଜଗନ୍ନାଥଙ୍କ ରଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟ ଓ ଭାଷା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷ ସୁଶୀଲ କୁମାର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଜିଲ୍ଲା ରେଡ୍କ୍ରସର ସଂଯୋଜକ ସୁରେନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ସନ୍ଧ୍ୟାରାଣୀ ପୂଜାରୀ, ଅଧ୍ୟାପିକା ସରୋଜ କୁମାର ପଟେଲ, ଡକ୍ଟର ନରେଶ ସାହୁ, ଲବ ପ୍ରଧାନ ଯୋଗଦେଇ ଭାଷା ସାହିତ୍ୟର ବିକାଶ ପାଇଁ ବିଦ୍ୟାର୍ଥୀମାନଙ୍କ ଆନ୍ତରିକତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। 11 ତାରିଖଠାରୁ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଗଳ୍ପ ରଚନା, ଓଡ଼ିଆ ଭଜନ ଗାନ, ଓଡ଼ିଆ କୁଇଜ୍ ପ୍ରତିଯୋଗିତା, ଓଡ଼ିଆ ଲୋକନୃତ୍ୟ, କବିତା ପାଠ, ଓଡ଼ିଆ ହସ୍ତାକ୍ଷର ଆଦି ପ୍ରତିଯୋଗିତା ଆୟୋଜିତ ହୋଇ 19 ତାରିଖରେ ଶେଷ ହେବାକୁ ଯାଉଛି। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିପ୍ରେକ୍ଷୀରେ ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରୀ ଅଂଶଗ୍ରହଣ କରି ଓଡ଼ିଆ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଅଧ୍ୟାପକ ରୋହିତ ଖରସେଲ, ଅଧ୍ୟାପିକା ସୁସ୍ମିତା ବେହେରା, ଋତୁପୂର୍ଣ୍ଣ ଧୁରୁଆ, ନମିତା ପଟେଲ, ସରିତା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ।
କଦଳୀ ପତର ହଉ କି ସରଗି ପତର ହଉ, ସେଟାକେ ନିଆଁରେ ପୋଡ଼େଇକିରି କରାହେସି। ତାର ଉପାଦାନ ହେଲା ଚାଉଳ ଆଉ ବିରି।
ଚାଉଳ, ବିରି ଆଉ ଗୁଡ଼ ବି।
ୟେସ୍, ଚାଉଳ, ବିରି, ଗୁଡ଼ ମିଶେଇକିରି ବାଟିକିରି ସିଲରେ ତାହାକୁ ପତର ପୋଡ଼ା କରାହେଇଛି। ଦେଖେଇ ଯାଉଛି ପତର ପୋଡ଼ା। ପତର ପୋଡ଼ା, ସେଟା ହିଁ ପତର ପୋଡ଼ା। ଶରୀର ପକ୍ଷେ ଅତ୍ୟନ୍ତ ହିତକାରକ ଏବଂ ପାଟିକୁ ମଧ୍ୟ ଅତି ସୁଆଦିଆ। କୌଣସି ପ୍ରକାର ତାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସବୁଦିନ ଖାଇଲେ ବି ଚଳିବ।